ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବୋ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜୟ ଗୁରୁଦେବ। ଜଗତର ନାଥ ଜଗନ୍ନାଥ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଆନନ୍ଦରେ ରଖନ୍ତୁ, ସମସ୍ତଙ୍କ ଜୀବନରେ ହସ ଖୁସି ଭରି ଦିଅନ୍ତୁ। ଦର୍ଶକ ବନ୍ଧୁ, ପ୍ରଥମ ବ୍ୟକ୍ତିବିଶେଷ ଜୀବନ ମଧ୍ୟରେ ସୁଖ ଓ ଆନନ୍ଦ ଲାଭ କରିବାକୁ ଚେଷ୍ଟା କରେ। ସମସ୍ତଙ୍କ ଜୀବନ ମଧ୍ୟରେ ସଦାସର୍ବଦା ଆନନ୍ଦ ପ୍ରାପ୍ତି କରିବା ଏବଂ ସୁଖରେ କାଳାତିପାତ କରିବାର ଇଚ୍ଛା ପ୍ରତ୍ୟେକ ବ୍ୟକ୍ତିବିଶେଷମାନଙ୍କ ମନ ମଧ୍ୟରେ ରହିଥାଏ। ସମସ୍ତେ ଚାହାନ୍ତି କେମିତି ଖୁସିରେ ରହିବେ, ଆନନ୍ଦରେ ରହିବେ, ଧନ ସମ୍ପଦା ସେମାନଙ୍କ ନିକଟରେ ପରିପୂର୍ଣ୍ଣ ରହିବ। କିନ୍ତୁ ଭାଗ୍ୟಂ ଫଳତି ସର୍ବତ୍ର ନ ବିଦ୍ୟା ନ ପୌରୁଷମ। ଭାଗ୍ୟର ଫଳ ପ୍ରତ୍ୟେକ ସମୟରେ ମନୁଷ୍ୟକୁ ଭୋଗ କରିବାକୁ ପଡ଼ିଥାଏ। ତେବେ ଦର୍ଶକ ବନ୍ଧୁ, ବ୍ୟକ୍ତିବିଶେଷ କେଉଁ ପ୍ରକାରର ବାସ୍ତୁ ନିୟମ ଅନୁପାତରେ ତୁଳସୀ ବୃକ୍ଷ ରୋପଣ କରିବା ଦ୍ୱାରା ବ୍ୟକ୍ତିବିଶେଷ ଜୀବନରେ ଧନ ସମ୍ପଦ ପରିପୂର୍ଣ୍ଣ ହୁଏ, ବ୍ୟକ୍ତିବିଶେଷ ଧନୀ ହୁଏ ଏବଂ ସେ ଗୃହରେ ଜଗତଜନନୀ ମହାଲକ୍ଷ୍ମୀଙ୍କର ଶୁଭ ଆଶୀର୍ବାଦ ସଦାସର୍ବଦା ରହିଥାଏ। କାରଣ ଦର୍ଶକ ବନ୍ଧୁ, ବାସ୍ତୁ ସହିତ ବୃକ୍ଷର ବା ଗଛ ଲତା ମାନଙ୍କର ସମ୍ପର୍କ ରହିଛି। ତେଣୁ ସେଇଥିପାଇଁ ଗୃହ ନିକଟରେ କେଉଁ ବୃକ୍ଷ ରୋପଣ କଲେ ଶୁଭ ଫଳ ମିଳେ ଏବଂ ଗୃହ ନିକଟରେ କିଛି ଏପରି ବୃକ୍ଷ ରହିଛି ଯାହା ରୋପଣ କଲେ ଗୃହକୁ ଅଶୁଭ ଫଳ ମିଳିଥାଏ। ଯେପରି ଦର୍ଶକ ବନ୍ଧୁ, ଅନେକ ବୃକ୍ଷ ରହିଛି ଯାହା ତଳେ ସନ୍ଧ୍ୟା ସମୟରେ ବିଶ୍ରାମ କରିବାକୁ ସାଇନ୍ସ ବିଜ୍ଞାନ ମଧ୍ୟ ମନା କରେ। ସେହିପରି ଭାବରେ ଦର୍ଶକ ବନ୍ଧୁ, ଗୃହର କେଉଁ ଦିଗରେ ତୁଳସୀ ଗଛ ଲଗାଇବେ ଏବଂ ସେ ତୁଳସୀ ବୃକ୍ଷଟିକୁ ସେହି ଦିଗରେ ଲଗାଇବା ଦ୍ୱାରା ଆପଣଙ୍କ ଗୃହରେ ଧନବର୍ଷା ହେବା ସହ ଆପଣଙ୍କ ଗୃହର ଦାରିଦ୍ର୍ୟ ଅବସ୍ଥାର ସୁଧାର ଆସିବ। ଅନେକ ସମୟରେ ଆମେ ଗଛଟିଏ ଲଗେଇ ଦେଉ, କିନ୍ତୁ ଗଛଟି କେଉଁ ଦିଗରେ ଲଗେଇଲେ ତାହାର ଫଳ ଆମ ପାଇଁ ଶୁଭପ୍ରଦ ହୁଏ, ସେ ବିଷୟରେ ପ୍ରାୟତଃ ଆମେ ଜାଣିନଥାଉ। ତେବେ ଦର୍ଶକ ବନ୍ଧୁ, ହିନ୍ଦୁ ଧର୍ମରେ ତୁଳସୀ ବୃକ୍ଷକୁ ଲୋକମାନେ ବହୁତ ମାନନ୍ତି, ପୂଜା କରନ୍ତି ଏବଂ ଜଗତଜନନୀ ମହାଲକ୍ଷ୍ମୀଙ୍କର ପ୍ରତୀକ ହେଉଛି ତୁଳସୀ ବୃକ୍ଷ ଏବଂ ତୁଳସୀ ଏକ ଔଷଧୀୟ ମହାନ ବୃକ୍ଷ ଅଟେ। ଥଣ୍ଡାଜନିତ, କାଶଜନିତ, କଫଜନିତ ଏବଂ କୁଷ୍ଠ ବ୍ୟାଧିଜନିତ ବିମାରୀରୁ ବ୍ୟକ୍ତିବିଶେଷକୁ ଏ ତୁଳସୀ ମୁକ୍ତି ପ୍ରଦାନ କରିଥାଏ। ତେବେ ଦର୍ଶକ ବନ୍ଧୁ, ଏହି ବୃକ୍ଷକୁ କେଉଁ ଦିଗରେ ରୋପଣ କରିବା ଦ୍ୱାରା ବ୍ୟକ୍ତିବିଶେଷ ଅଯଥା ଖର୍ଚ୍ଚାନ୍ତର ସମ୍ମୁଖୀନ ହେଇଥାଏ, ପାରିବାରିକ ଅଶାନ୍ତି ଭୋଗ କରିଥାଏ, ବ୍ୟବସାୟରେ ପତନ ହେଇଥାଏ। ତେଣୁ ଏହି ତୁଳସୀ ବୃକ୍ଷକୁ ଗୃହର କେଉଁ ଦିଗରେ ରୋପଣ କରିବା ଦ୍ୱାରା ବ୍ୟକ୍ତିବିଶେଷ ଜୀବନରେ ଦୁଃଖ କଷ୍ଟ ପ୍ରାପ୍ତ କରିଥାଏ ଏବଂ କେଉଁ ଦିଗରେ ଏହି ତୁଳସୀ ବୃକ୍ଷକୁ ରୋପଣ କରିବା ଦ୍ୱାରା ବ୍ୟକ୍ତିବିଶେଷକୁ ଶୁଭ ଫଳ ମିଳିଥାଏ ଏବଂ ଏହି ତୁଳସୀ ବୃକ୍ଷଟିକୁ କେଉଁ ବାରରେ ଲଗାଇବା ଦ୍ୱାରା ବ୍ୟକ୍ତିବିଶେଷ ଧନମାନ ସମ୍ମାନ ଲାଭ କରେ ଏବଂ ନିଜ ଜୀବନରେ ଖୁସି ଓ ଆନନ୍ଦ ପ୍ରାପ୍ତ କରେ, ଆଜିର ଏହି କାର୍ଯ୍ୟକ୍ରମ। ଦର୍ଶକ ବନ୍ଧୁ, ପ୍ରଥମତଃ ତୁଳସୀ ବୃକ୍ଷ ଯେଉଁ ସ୍ଥାନରେ ଆପଣ ଲଗାନ୍ତୁ ନା କାହିଁକି, ସ୍ଥାନଟି ପବିତ୍ର ହେଇଥିବା ଦରକାର, ସଫାସୁତୁରା ହେଇଥିବା ଦରକାର ଏବଂ ସେ ସ୍ଥାନଟିକୁ ସଦାସର୍ବଦା ପରିଷ୍କାର ରଖିବେ। ମଇଳା ଆବର୍ଜନାଯୁକ୍ତ ସ୍ଥାନରେ କଦାପି ଦେବ ବୃକ୍ଷ ତୁଳସୀକୁ ସ୍ଥାପନ କରିବେ ନାହିଁ। କୌଣସି ଅଇଁଠା ଜଳ, କୌଣସି ଅପରିଷ୍କାର ବସ୍ତୁ କେବେ ବି ତୁଳସୀ ବୃକ୍ଷ ନିକଟରେ ପକାଇବାକୁ ଚେଷ୍ଟା କରିବେ ନାହିଁ।
ତେବେ ଦର୍ଶକ ବନ୍ଧୁ, ଗୃହର ଉତ୍ତର ଦିଗରେ ଏହି ବୃକ୍ଷଟିକୁ ସ୍ଥାପନ କରିବା ଦ୍ୱାରା ଧନର ଆଗମନ ଗୃହ ମଧ୍ୟକୁ ପ୍ରଚୁର ମାତ୍ରାରେ ହେଇଥାଏ। ଯଦି ଉତ୍ତର ଦିଗରେ ଆପଣଙ୍କର ସ୍ଥାନ ନଥାଏ, ତେବେ ପୂର୍ବ ଉତ୍ତର କୋଣ, ଐଶାନ୍ୟ କୋଣରେ ଏହି ତୁଳସୀ ବୃକ୍ଷଟିକୁ ଆପଣ ରୋପଣ କରିପାରିବେ। କଦାପି ଗୃହର ପୂର୍ବ ଏବଂ ଦକ୍ଷିଣ ଦିଗରେ ତୁଳସୀ ବୃକ୍ଷ ରୋପଣ କରିବାକୁ ଚେଷ୍ଟା କରିବେ ନାହିଁ। ଗୁରୁବାର ଏବଂ ଶନିବାର ଆପଣ ତୁଳସୀ ବୃକ୍ଷ ରୋପଣ କରିବା ଦ୍ୱାରା ଅଚାନକ ଧନ ପ୍ରାପ୍ତି ହୋଇଥାଏ ଏବଂ ଆପଣଙ୍କୁ ଅନେକ ମାନ ସମ୍ମାନ ଲାଭ ହୋଇଥାଏ ଏବଂ ପ୍ରତ୍ୟେକ ଦିଗରୁ ଆପଣଙ୍କୁ ସଫଳତା ମିଳିଥାଏ। ତେବେ ଦର୍ଶକ ବନ୍ଧୁ, ତୁଳସୀ ବୃକ୍ଷ ଲଗାଇ ସେଥିରେ ଯଦି ପ୍ରତ୍ୟେକ ଦିନ ଜଳ ଅର୍ପଣ କରନ୍ତି, ତୁଳସୀ ବୃକ୍ଷର ପୂଜା ଯେଉଁ ଘରେ ଠିକ୍ ଭାବରେ ହେଉଥାଏ, ସେ ଗୃହରେ କଦାପି ମହାଲକ୍ଷ୍ମୀଙ୍କର କମି ନଥାଏ। ସେଇଥିପାଇଁ ହିନ୍ଦୁ ଧର୍ମରେ ପ୍ରତ୍ୟେକ ଗୃହରେ ବୃନ୍ଦାବତୀ ପୂଜା ବା ତୁଳସୀ ପୂଜାର ବିଧାନ ରହିଛି। ଅନେକ ବ୍ୟକ୍ତିବିଶେଷ ମାନେ ନିଜ ଘରର ଛାତ ଉପରେ ତୁଳସୀ ବୃକ୍ଷକୁ ରଖନ୍ତି। କଦାପି ଗୃହର ଛାତ ଉପରେ ତୁଳସୀ ବୃକ୍ଷ ରଖିବାକୁ ଚେଷ୍ଟା କରିବେ ନାହିଁ, ଯାହାଦ୍ୱାରା କି ଆପଣଙ୍କୁ ଶୁଭ ଫଳ ମିଳିବା ପରିବର୍ତ୍ତେ ଅଶୁଭ ଫଳ ମିଳିଥାଏ। ସେଥିପାଇଁ ଗୃହର ଛାତ ଉପରେ କଦାପି ତୁଳସୀ ବୃକ୍ଷ ରଖିବେ ନାହିଁ। ଯେଉଁମାନେ ବିଦେଶରେ ରହୁଛନ୍ତି, ସହରରେ ରହୁଛନ୍ତି, ସେମାନେ ଯଦି ବା ତୁଳସୀ ବୃକ୍ଷ ଛାତ ଉପରେ ରଖୁଛନ୍ତି, ତେବେ ଉତ୍ତର ଦିଗରେ ରଖିବାକୁ ଚେଷ୍ଟା କରନ୍ତୁ, ଅକାଳେ ନିୟମ ନାସ୍ତି ଭଳି। ଯଦି ଜାଗା ଅଛି, ଆପଣ କୌଣସି ଜାଗା କ୍ରୟ କରି ଘର ନିର୍ମାଣ କରିଛନ୍ତି ବିଦେଶରେ, ତାହେଲେ ଆପଣ ନିଜ ଭୂଖଣ୍ଡର ଉତ୍ତର ଦିଗରେ କିମ୍ବା ଐଶାନ୍ୟ ଦିଗରେ ତୁଳସୀ ବୃକ୍ଷ ରୋପଣ କରିବାକୁ ଚେଷ୍ଟା କରନ୍ତୁ। ଦର୍ଶକ ବନ୍ଧୁ, ଧର୍ମ ଋଷିମୁନିମାନଙ୍କର ପ୍ରଦତ୍ତ ବାକ୍ୟ। ଏ ଧର୍ମବାଣୀକୁ ଯଦି ଆପଣ ମାନିବେ, ଏ ନୀତିବାଣୀକୁ ଯଦି ଆପଣ ମାନିବେ, ନିଶ୍ଚିତ ଭାବରେ ସଫଳତା ଲାଭ କରିବେ। ପରୀକ୍ଷା କରି ଦେଖନ୍ତୁ, ନଚେତ କମେଣ୍ଟ ବକ୍ସରେ ମେସେଜ ଦେବାକୁ ଭୁଲନ୍ତୁ ନାହିଁ। ପ୍ରଥମ ଆପଣ ପରୀକ୍ଷା କରନ୍ତୁ, ଗଛଟିଏ ଲଗାନ୍ତୁ, ଯତ୍ନ ନିଅନ୍ତୁ, ମାସେ ଦେଖନ୍ତୁ, ତାପରେ କମେଣ୍ଟ ଦିଅନ୍ତୁ। ଜୟ ଜଗନ୍ନାଥ। ଆଜିର କଥାବସ୍ତୁକୁ ଏଇଠି ରଖିବା। ନମସ୍କାର।